ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିନେବା। କୁଆଡ଼େ ଯାଉଛୁ, କ'ଣ ଖାଉଛୁ, କେଉଁଠି ରହୁଛୁ, କ'ଣ କରୁଛୁ, ଚାଲନ୍ତୁ ଜାଣିନେବା। ଆମେ ସକାଳୁ ଉଠିକି ରେଡ଼ି ହେଇଛୁ ବୁଲିବା ପାଇଁ ଯିବୁ ବୋଲିକି। ଏବେର ଟାଇମ୍ ହେଇଛି ସକାଳ 7ଟା, କିନ୍ତୁ ଝରକାରେ ପାଣି ପଡ଼ିକି, ମାନେ ଶିଶିର ପାଣି ପଡ଼ିକି ଏମିତି ହେଇଛି ଯେ କିଛି ଦିଶୁନି। ଲୋକମାନେ ଦେଖ, ଗୋଟେ ଦୁଇଟା ଚାଲୁଛନ୍ତି। ଏଇଠି ବହୁତ ଲେଟ୍ରେ ସକାଳୁ ହୁଏ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ଆମେ ବାହାରିଛୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ଗଲା ପରେ ମୁଁ ଜଣେଇବି କ'ଣ ଜାଗା, କେଉଁଠିକୁ ଯାଉଛୁ। ଏଇଟା ସସ୍ପେନ୍ସରେ ଅଛି। ଦେଖ ମୋ ପଛର ଭ୍ୟୁଟା ଦେଖ। ଏଇଠି ମୁଁ ଆମ ଗାଡ଼ି ବି ଆସିଯାଇଛି। ଦେଖ ଦେଖ ଆମ ଗାଡ଼ିଟା।
शादी हो गया ना, मैं तो बंगाली लड़की है। हाँ, कोलकाता का है।
ଆମେ ଏବେ ଗାଡ଼ିରେ ବସିକି ଯାଉଛୁ ବୁଲିବା ପାଇଁ। କେଉଁ ଜାଗାକୁ ଯାଉଛୁ ମୁଁ ଆଗକୁ ନିହାତି କହିବି। କଥା ଗୁଡ଼ା ଶୁଣିକି ତ ଜାଣିପାରୁଥିବେ ଆମ ଡ୍ରାଇଭର ଭାଇ କେତେ ଫ୍ରେଣ୍ଡଲି। ସେ ଆମମାନଙ୍କୁ ତାଙ୍କ ବିଷୟରେ, ଏରିଆ ବିଷୟରେ ପୁରା ଭଲ ଭଲ କଥା ସବୁ କହୁଛନ୍ତି। କେଉଁଠି କ'ଣ ମିଳିବ ଏ ଏରିଆରେ, ସେଗୁଡ଼ା ମଧ୍ୟ ଆମକୁ ଜଣାଉଛନ୍ତି। ଏଇଭଳିଆ ରାସ୍ତାରେ ତ ଆମକୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ରାସ୍ତାଟା କେମିତି ହେଇଛି, ବର୍ଷା ଯୋଗୁଁ ପୁରା କାଦ ସନସନ୍ତିଆ। ଏଇଭଳିଆ ରାସ୍ତାରେ ହିଁ ଆମକୁ ଯିବା ପାଇଁ ପଡ଼ିବ, ଆଉ କ'ଣ କରିବା? ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପୁରେଇ ସାରିଲା ପରେ ଆମେ ପୁଣି ଥରେ ଚାଲିଲୁ।
ଦେଖନ୍ତୁ ଗାଇଜ୍, ଏଇଠି ଆମେ ଏବେ ଠିଆ ହେଇଛୁ ଖାଇବା ପାଇଁ। ଏଇଠି ଦେଖ ରେଷ୍ଟୁରାଣ୍ଟ ନାଁଟା। କିଛି ଟିକେ ଖାଇବା ଦେଇକିନା ଯିବା। ଯୋଉ ରାସ୍ତା ଏଠି।
ଏଇଟା ଦେଖ ରେଷ୍ଟୁରାଣ୍ଟ ସାଇଡ଼ର ଗାର୍ଡ଼େନଟା। ମୁଁ ତଳକୁ ଯାଉଛି, ରୁହ। ଏଇଟା ଦେଖ, ଏପଟେ ତାଙ୍କର ଘର ବି ଅଛି। ଘର ଲୋକ ଗୁଡ଼ା ହଜବେଣ୍ଡ ୱାଇଫ ହେଇକିନା ସାମ୍ନା ରୋଡ଼ ସାଇଡ଼ ଆଡ଼େ ଖୋଲି ଦେଇଛନ୍ତି ରେଷ୍ଟୁରାଣ୍ଟଟା। ଏଇଠି ଦେଖ, କୁକୁରଟା ଅଛି। ଆଉ ଯାଇ ହବନି ରେ ବାବା, ଭୋ ଭୋ କରିବ ଏ।
କେତେ ସୁନ୍ଦର ଫୁଲ। ତଳ ସିଡ଼ି ଅଛି ତଳକୁ ଯିବା ପାଇଁ। ଦେଖ ଭିଉଟା, ଲୋକ ବି ଅଛନ୍ତି। ହାଇ। Hey, say hi. ଏ ଉଠ ଉଠ।
बच्चा अच्छा लगता है।
यार, କି ଖୁସି ଦେଖ। ଏଇଠି ଦେଖ ପାହାଡ଼ର ଭିଉଟା। ଏ ରାସ୍ତାରେ ଆମେ ଏବେ ଯିବୁ। ଆଉ ଏଇଠି ଦେଖ, ଆମ ଗାଡ଼ିଟା ଠିଆ ହେଇଛି ଏଇଟା। ଏପଟେ ରେଷ୍ଟୁରାଣ୍ଟ ଅଛି, ଖାଇବୁ। ଆମ ଖାଇବା ଆସିନି। ଏଇଠି ସେ ବୁଲୁଛନ୍ତି ଦେଖ ପୁରା। କେତେ ଲେଟ୍?
ସିଏ ତ ଖାଉଛି।
ବ୍ରେକଫାଷ୍ଟ ମୋମୋ ଆସିଯାଇଛି ଦେଖ।
ମୋର ଭେଜ୍ ମୋମୋ, ତାଙ୍କର ଚିକେନ୍ ମୋମୋ। ଆମର ଖିଆପିଆ ସରିଲା। ତାପରେ ଏବେ ପୁଣି ଥରେ ଆମେ ଚାଲିଲୁ। ରାସ୍ତାରେ ଆସିଲା ବାଟରୁ ଏତେ ଥଣ୍ଡା ଯେ ଗ୍ୟାଙ୍ଗଟକରୁ ହିଁ ଥଣ୍ଡା। ଥଣ୍ଡାରେ ମୁଁ ପୁରା ଥରୁଛି। ଆମେମାନେ କେଉଁଠିକୁ ଯାଉଛୁ ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଆମେମାନେ ଯାଉଛୁ ଏବେ ଜୁଲୁକ। ଆମେ ଆକ୍ଚୁଆଲି ଆସୁଥିଲୁ ଯିବା ପାଇଁ ଲାଚୁଙ୍ଗ ଏବଂ ଲାଚେନ, କିନ୍ତୁ ବହୁତ ବରଫ ବର୍ଷା ହେଇଛି ଆଉ ବହୁତ ବରଫ ପଡ଼ିଛି ବୋଲିକି ଆମକୁ ସେଇଠିକାର ପରମିଟ୍ ମିଳିପାରିଲା ନାହିଁ। ତାପରେ ଆମେ ଡିସାଇଡ଼୍ କଲୁ, ଆମେ ତାହେଲେ କେଉଁଠିକୁ ଯିବା। ଆମେ ଭାବିଲୁ ନାଥୁଲା ଯିବା, କିନ୍ତୁ କାଲି ସନ୍ଧ୍ୟାବେଳେ ଯେଉଁ ବର୍ଷା ହେଇଥିଲା, ସେଇଥିରେ ନାଥୁଲାରେ ବି ବହୁତ ବରଫ ବର୍ଷା ହେଇଛି, ଯେଉଁଟାକି କଳା ବରଫ ପଡ଼ିଛି। ତ ସେଇଥିପାଇଁ ସେଇଠିକାର ବି ପରମିଟ୍ ମିଳିପାରିଲା ନାହିଁ। ତ ଆମେ ଭାବିଲୁ ଲାଷ୍ଟରେ ଆମେ କେଉଁଠିକୁ ଯିବା।
ଲାଷ୍ଟରେ ଫାଇନାଲି ଆମକୁ ମିଳିଗଲା ଜୁଲୁକ ପାଇଁ ପରମିଟ୍। ଆପଣମାନେ ବି ଯଦି କେବେ ଗ୍ୟାଙ୍ଗଟକ୍ ଆସିଛନ୍ତି ଆଉ ବରଫ ଦେଖିବାର ପ୍ଲାନ୍ ଅଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣମାନଙ୍କୁ ପରମିଟ୍ ମିଳିପାରୁନି, ତାହେଲେ ଜମା ବି ମନ ଦୁଃଖ କରିବେନି। କାହିଁକି ନା ଗୋଟେ ସାଇଡ଼୍ର ପରମିଟ୍ ବନ୍ଦ ଥିଲେ ଆଉ ଗୋଟେ ସାଇଡ଼୍ର ପରମିଟ୍ ଖୋଲା ଥାଏ। ଯେମିତିକି ଏଇଥରକା ନାଥୁଲା ବନ୍ଦ ଅଛି, କିନ୍ତୁ ଜୁଲୁକ ଖୋଲା ଅଛି। ସେଇଭଳି ଗୋଟେ ସାଇଡ଼୍ର ବନ୍ଦ ଥିଲେ ଆଉ ଗୋଟେ ସାଇଡ଼୍ର ନିହାତି ଖୋଲା ଥିବ, କାହିଁକି ନା ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି ନା ବରଫ, ତ ସେଇଥିପାଇଁ ଏଇସବୁ ନିୟମ ଥାଏ ତାଙ୍କର। ଏଇଟା ଆମକୁ ଟ୍ରାଭେଲ୍ ଆଣ୍ଡ ଟୁର୍ ବାଲା କହିଲେ। ଆମେ ଏବେ ଯାଉଛୁ ଜୁଲୁକ। ଜୁଲୁକ ଯିବା ରାସ୍ତାଟା ପୁରା ଅଙ୍କା ବଙ୍କା, ମାନେ ପୁରା ଜିଗଜାକ୍। ଜୁଲୁକର ଆଲ୍ଟିଟ୍ୟୁଡ଼ ରହୁଛି 9400 ଫିଟ୍ ଏବଭ୍ ସି ଲେଭେଲ୍ ଏବଂ ଇଷ୍ଟ ସିକିମରେ ଆସୁଛି ଜୁଲୁକ। ଏଇଟା ଚାଇନା ବର୍ଡ଼ର ପାଖାପାଖି ମଧ୍ୟ ଆସୁଛି। ଜୁଲୁକ ଆସିବା ପାଇଁ କେତେ ଖର୍ଚ୍ଚ ହେଉଛି ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଜାଣି ନିଅନ୍ତୁ। ଜୁଲୁକ ଯିବା ପାଇଁ ପ୍ରାଇଭେଟ୍ ଗାଡ଼ିର ରେଟ୍ଟା ହେଉଛି 5000ରୁ 8000 ଭିତରେ। ଏଟା ଟିକେ କଷ୍ଟଲି ହେଇଥାଏ, କି ପାଇଁ ନା ଜିଗଜାଗ ରୋଡ଼ଟା ଅଛି ଆଉ ଟିକେ ଦୂର ମଧ୍ୟ ଅଛି। ଆଉ ସେୟାରିଂ ଗାଡ଼ିର ରେଟ୍ଟା ହେଉଛି 400ରୁ 800 ଭିତରେ। ଏଇଠିକୁ ବସ୍ ଯାଏ ନାହିଁ, କିନ୍ତୁ ବଡ଼ ଭେହିକିଲ୍ ଯାଇଥାଏ। ଛୋଟ ଗାଡ଼ି ଯାଇପାରିବ ନାହିଁ, ଯାହାର ଗ୍ରାଉଣ୍ଡ କ୍ଲିୟରାନ୍ସ ନଥାଏ, କିନ୍ତୁ ବାଇକ୍ରେ ଆପଣମାନେ ଯାଇପାରିବେ। ସେଇଭଳି ଭାବରେ ନାଥୁଲା ପାସ୍ର ମଧ୍ୟ ରେଟ୍ଟା ହେଉଛି 3000ରୁ 6000 ଭିତରେ। ଏଇଟା ଡିପେଣ୍ଡ କରେ ଟୁର୍ ଆଣ୍ଡ ଟ୍ରାଭେଲ୍ ବାଲା ଉପରେ ଆଉ ଆପଣ କେତେ ବାର୍ଗେନିଂ କରିପାରୁଛନ୍ତି ଆଉ କେତେଟା ପ୍ଲେସ୍ ସେମାନେ ଆପଣଙ୍କୁ ଦେଖାଇବା ପାଇଁ ଏଡ଼୍ କରିଛନ୍ତି।
सिगरेट वहाँ मिलेगा।
ଆମେ ଏବେ ଏଠି ଠିଆ ହେଇଛୁ। ଆମକୁ ଯେଉଁ ଜୁଲୁକ ପାଇଁ ପରମିସନ୍ ମିଳିଥିଲା, ସେଇଟା ଡ୍ରାଇଭର ଭାଇ ଜେରକ୍ସ କରିକି ଆଣିଛନ୍ତି। ସେଇଟା ଏବେ ସେମାନଙ୍କୁ ଡ୍ରାଇଭର ଭାଇ ଦେଖେଇବେ, ତାପରେ ଯାଇ ସେମାନେ ଆମକୁ ପରମିସନ୍ ଦେବେ କି ଆଗକୁ ଯିବା ପାଇଁ। ତାହେଲେ ଯାଇ ଆମେ ଆଗକୁ ଯାଇପାରିବୁ। ଏଠୁ ଆମକୁ ପରମିସନ୍ ମିଳିଯାଇଛି, ଆମେ ଏବେ ପଳେଇ ଆସିଛୁ ସେଇଠୁ। ଆପଣମାନେ ଯଦି ଲାଚୁଙ୍ଗ କିମ୍ବା ଲାଚେନ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ରେଟ୍ଟା ବି ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ତାର ରେଟ୍ଟା ହେଉଛି 9000ରୁ ଷ୍ଟାର୍ଟ, ଆଗକୁ ଯେତେ ବି ବଢ଼େଇ ପାରିବେ, ସେ 30,000 ବି ହେଇଯିବ, 35,000 ବି ହେଇଯିବ ମ୍ୟାକ୍ସିମମ୍। ଲାଚୁଙ୍ଗ ଲାଚେନ୍ ଦୁଇଟା ଯାକ ଜାଗା କଭର୍ କରିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ସେଠି ଆପଣଙ୍କୁ 2 ନାଇଟ୍ ହୋଲ୍ଡ କରିବା ପାଇଁ ପଡ଼ିବ ଆଉ 3 ଡେରେ ପୁରାପୁରି ବୁଲିକି ପଳେଇ ଆସିପାରିବେ। ଆଉ କେବଳ ଲାଚୁଙ୍ଗ ବୁଲିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ୱାନ୍ ନାଇଟ୍ ସେଠି ହୋଲ୍ଡ କରିବା ପାଇଁ ପଡ଼ିବ ଆଉ 2 ଡେରେ ବୁଲିକି ପଳେଇ ଆସିପାରିବେ। କାହିଁକିନା ଯିବା ଦିନ ଫାଷ୍ଟ ଆପଣଙ୍କୁ ସାଇଟ୍ ସିନ୍ କରେଇବ, ସେକେଣ୍ଡ ଡେରେ ୟମଥାଙ୍ଗ ଭ୍ୟାଲି, ଜିରୋ ପଏଣ୍ଟ ଏଇସବୁ କଭର୍ କରିକି ପୁଣି ରିଟର୍ଣ୍ଣ ଆସିପାରିବେ ଗ୍ୟାଙ୍ଗଟକ୍। ଏଇଟା ତ ମୁଁ ଆପଣମାନଙ୍କୁ ସବୁଥିର ପ୍ରାଇଭେଟ୍ର ରେଟ୍ଟା କହିଲି। ସେୟାରିଂରେ ଚାହିଁଲେ ଆପଣମାନେ ଯାଇପାରିବେ, 400ରୁ ଷ୍ଟାର୍ଟିଂ, ଉପରକୁ କେତେ ବି ନେଇପାରେ। ଏଇଠି ଆମେ ଏବେ ଠିଆ ହେଇଛୁ ଫରେଷ୍ଟ ପରମିସନ୍ ପାଇଁ। ଆମକୁ ପରମିସନ୍ ମଧ୍ୟ ମିଳିଯାଇଛି। ଏବେ ଆମେ ଆଗକୁ ଚାଲିଲୁ।
हाँ?
बाघ भालू उनके साथ छोड़ दे रहे हैं।
इसको उसका खाना हो गया तो 2-3 दिन उसका भी काम चल जाएगा ना।
ପାଇନ୍ ଟ୍ରିର ଜଙ୍ଗଲଟା ପୁରାପୁରି ଦେଖିପାରୁଥିବେ। ଏଇଟା ଆମେ ଏଠି ଆସିକି ଠିଆ ହେଇଛୁ। ଦେଖ, ସୂର୍ଯ୍ୟ ଆଲୋକ ବି ଜମା ପଡ଼ୁନି, ଏତେ ଘଞ୍ଚ ଜଙ୍ଗଲ ହେଇଛି। ପୁରା ଓଦା, ସେଇଥିପାଇଁ ବେଶୀ ଶୀତ ହେଉଛି।
ଦୋଳି ଝୁଲ ଟିକେ, ଚାଲ ଚାଲ ଚାଲ। ଆରେ ବାପରେ, ଝୁଲୁଛନ୍ତି ଦୋଳି।
ଏଇଠି ଏତେ ଥଣ୍ଡା ଯେ ମୋ ପାଟିରୁ ବି ଧୂଆଁ ବାହାରୁଛି ଦେଖ। ଏଇଠୁ ଏବେ ରାସ୍ତାଟା ଦେଖିକି ଜାଣିପାରୁଥିବେ କେମିତି ରାସ୍ତା ଅଛି। ଏଇଠୁ ଜୁଲୁକ ଏବେ 5 କିଲୋମିଟର ଅଛି, କିନ୍ତୁ ଯିବା ପାଇଁ ଆମକୁ ଘଣ୍ଟେ ଲାଗୁଛି। କି ପାଇଁ ନା ରାସ୍ତାଟା ବହୁତ କାଦୁଅ, ଆଉ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିବାଟା କଷ୍ଟ ହେଉଛି। ଆମ ଶିମିଳିପାଳ ଜଙ୍ଗଲ ଭିତର ରାସ୍ତାଟା ଦେଖିଛ ତ କେମିତି, ସେମିତି ପୁରା ବ୍ଲାଇଣ୍ଡ କର୍ଭ ଅଛି, ପୁଣି ଏଇ ମାଟି ରାସ୍ତା, ଉଚ୍ଚା ଢିପା ଖାଲ ପୁରା।
ଆଉ ଟିକେ ପରେ ଯାଇ ରୋଡ଼ଟା ପଡ଼ିଲା ଟିକେ ଏଇଟା। ମୋତେ ତ ସେଇ ରାସ୍ତାଟାରେ ଲାଗୁଥିଲା ମୁଁ ଆଉ ବଞ୍ଚିବି କି ନାହିଁ, ଘରକୁ ଫେରିମି କି ନାହିଁ, ମୋତେ ଡର ଲାଗୁଥିଲା ବହୁତ। ଉପରକୁ ଗଲା ପରେ ଏଇ ରାସ୍ତାର ଭିଉଟା ବି ଦେଖାଯିବ। ମୁଁ ସେଇ ଭିଉଟା ବି ଆପଣମାନଙ୍କୁ ଦେଖେଇବି, କେମିତି ରାସ୍ତାଟା, କେତେ ଅଙ୍କା ବଙ୍କା ରାସ୍ତାଟା। ଆଉ ଟିକିଏ ପହଞ୍ଚି ଗଲେଣି। ସେଇଟା ଦେଖ, ଟିକେ ଟିକେ ବରଫ ଦେଖାଯାଉଛି, ସେଇ ପାହାଡ଼ ପାଖକୁ ଆମେ ଯିବୁ। ପହଞ୍ଚି ଗଲୁଣି। ଏଇ ପୋଲଟା ବାହାରେଇ ସାରିଲା ପରେ ତ ବରଫ ହିଁ ବରଫ। ଟିକେ ବରଫ ଦେଖିଲା ବେଳକୁ ତ ଖୁସି ଲାଗୁଛି। ଏତେ ଷ୍ଟ୍ରଗଲ୍ କରିକି ଯେଉଁ ଆସିଛେ ଏତେ ପାହାଡ଼ ଉପରକୁ, ଖାଲି ଛାତିଟା ଦୁକ୍ ଦୁକ୍ କରୁଥାଏ ପାହାଡ଼ ଉପରକୁ ଉଠିଲା ବେଳକୁ, କିନ୍ତୁ ଏବେ ବରଫ ଦେଖିକି ଖୁସି ଲାଗୁଛି।
ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଜୁଲୁକରେ। ଦେଖିପାରୁଥିବେ ସିନ୍ଟା, ବହୁତ ହି ଥଣ୍ଡା ଏଠି, ଦେଖିକି ଜାଣିପାରୁଥିବେ। ଦେଖ।
ରାସ୍ତାଟା ଦେଖିକି ତ ଜାଣିପାରୁଥିବେ ଗାଡ଼ି ଯାଇପାରିବନି। ଆମକୁ ଏବେ ଚାଲିକି ଯିବା ପାଇଁ ପଡ଼ିବ ଏଇ ପାହାଡ଼ ଉପରକୁ। ପୁରା ଆମେ ଯିବା ପୁରା ଉପରକୁ।
ଆମେ ଏବେ ଯାଉଛୁ ଉପରକୁ। ରାସ୍ତାଟା ଦେଖିକି ତ ଜାଣିପାରୁଥିବେ କେମିତି ହେଇଛି ରାସ୍ତା, ବହୁତ ହି ଥଣ୍ଡା। ନଜାରାଟା କିନ୍ତୁ ବହୁତ ହି ସୁନ୍ଦର ହେଇଛି।
ଏଇଠି ଦେଖ, ସିଏ ବି ଏବେ ବରଫରେ ଖେଳୁଛନ୍ତି। ନ୍ୟାଚୁରାଲ ବରଫ ବର୍ଷା ତ ହେଇପାରିଲାନି, ସେଇଥିପାଇଁ ଏଠି ଏବେ ଆର୍ଟିଫିସିଆଲ ବରଫ ବର୍ଷାର ଚେଷ୍ଟା ଚାଲିଛି।
ହୁଁ।
ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେଉଁ ରାସ୍ତା ଦେଇକି ଆମେ ଆସିଥିଲୁ, ଚାଲ ଦେଖିବା। ମୁଁ ତ ବହୁତ ଡରି ଯାଇଥିଲି ସେ ରାସ୍ତାରେ। ଏମିତି ରାସ୍ତା, ଏତେ କର୍ଭ। ଦେଖ ଏଇ ରାସ୍ତାଟା ଦେଖ, ଏଇ ରାସ୍ତା ଦେଇକି ଆସିଥିଲୁ। ଆଉ ଏଇ ରାସ୍ତାଟା ତ ପୁରା ବ୍ଲାଇଣ୍ଡ କର୍ଭ, ପୁରା ଜିଗଜାକ୍ ଉପରକୁ ଆସିଲା ଯାଏଁ ମୁଁ ପୁରା ଡରୁଥିଲି।
નીચેનો વ્યૂ બતાય, નીચેનો વ્યૂ બતાય, નીચેનો જો।
ସୋ ଗାଇସ୍, ଏଇଠି ବହୁତ ହି ଥଣ୍ଡା। ମୋ ପାଟିରୁ ଧୂଆଁ ବାହାରୁଛି, ଦେଖିକି ଜାଣିପାରୁଥିବେ କେମିତି ଥଣ୍ଡା ଅଛି। ଆମେ ଏବେ ଆସିଯାଇଛୁ ଗାଡ଼ି ପାଖକୁ। ସିନ୍ଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ବାକି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଏତେ ଥଣ୍ଡା ହେଉଛି ଯେ ମାଇଣ୍ଡ ବ୍ଲୋଇଂ। ଏତେ ଥଣ୍ଡା ଯେ ମୋ ହାତଟା ଆଉ କାମ କରୁନି, ଦେଖ।
ଆମେ ଏବେ ଗାଡ଼ିରେ ବସିଗଲୁ। ଏବେ ଆମେ ରିଟର୍ଣ୍ଣ ହେଉଛୁ ଗ୍ୟାଙ୍ଗଟକ୍। ଡ୍ରାଇଭର ଭାଇ ଆମର ବଜେଇ ଦେଇଛନ୍ତି ଗୀତ, ଦେଖ।
जुलुक से भी हम 6 किलोमीटर ऊपर उठे ना हम लोग।
ଏଇଠି ମିଲିଟାରୀ ମାନେ ମଧ୍ୟ ଅଛନ୍ତି। ଏତେ ଥଣ୍ଡାରେ ସେମାନେ କେମିତି ରୁହନ୍ତି ଯେ ଭଗବାନ! ସତରେ ମିଲିଟାରୀ ଲାଇଫଟା କେତେ କଷ୍ଟ, ଏଇଠି ଦେଖିକି ମୁଁ ଏବେ ଜାଣିପାରୁଛି।
ଆମେ ଏବେ ଠିଆ ହେଇଛୁ ଖାଇବା ପାଇଁ। ଦେଖନ୍ତୁ, ଗୋଟେ ଝରଣା ପାଖରେ ଠିଆ ହେଇଛୁ।
ଏଇଟା ଦେଖ, ଷ୍ଟଲର ନାଁଟା ସେର୍ପା ଫାଷ୍ଟଫୁଡ଼। ଏଇଠି ଆମେ ଏବେ ଠିଆ ହେଇଛୁ, ଖାଇବୁ। ଆମର ଖାଇବା ଏବେ ଆସିଯାଇଛି, ଚିକେନ୍ ଚାଉମିନ୍ ସହିତ ବ୍ରେଡ଼୍ ଅମଲେଟ୍ ଖାଇବା। ଝରଣା ସାଇଡ଼ରେ ଷ୍ଟଲରେ ବସିକି ଖାଇବାର ମଜାଟା ଟିକେ ଅଲଗା ପ୍ରକାର। ଦେଖ, ଏଇଠି ଝରଣାଟା ବହୁଛି ଆଉ ମୁଁ ବସିକି ଖାଉଛି ଝରଣା ସାଇଡ଼ରେ। ଆମେ ଆସିଲା ବାଟରେ ହେଇଯାଇଥିଲା ସନ୍ଧ୍ୟା। ଏଇଠୁ ଦେଖ, ପାହାଡ଼ର ଭିଉଟା କେମିତି ଦେଖାଯାଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସହିତ ଯେଉଁ ଗାଡ଼ିଟା ଆସିଥିଲା, ସେଇ ଗାଡ଼ିଟା ଟାୟାରଟା ପଙ୍କଚର ହେଇଗଲା। ଏଇଠି ଏବେ ଆମ ଡ୍ରାଇଭର ଭାଇ ଯାଇକି ଗାଡ଼ିର ଚକଟା ଖୋଲିକି ତାଙ୍କ ଗାଡ଼ିରୁ ଆଉ ଗୋଟେ ଚକ ଲଗାଉଛନ୍ତି। ଏଇ ଗାଡ଼ିଟା ଆମ ଗାଡ଼ି ସହିତ ଆସିଥିଲା। ଯେଉଁ ବି ଟୁର୍ ଆଣ୍ଡ ଟ୍ରାଭେଲ୍ ବାଲାକୁ ଆପଣମାନେ କଣ୍ଟାକ୍ଟ କରିବେ, ସମସ୍ତଙ୍କର ଗୋଟେ ଜାଗାକୁ ଦୁଇ ତିନିଟା ଗାଡ଼ି ଏକା ସହିତ ଯାଇଥାଏ। ଆମ ଗାଡ଼ିଟା ସହିତ ଏଇ ଗାଡ଼ିଟା ଆସିଥିଲା, ତେଣୁକି ଏହାର ସୁବିଧା ଅସୁବିଧାରେ ଆମକୁ ଠିଆ ହେବା ପାଇଁ ପଡ଼ିବ। ରାସ୍ତାଟା ଦେଖ, କେତେ କଳା ମିଞ୍ଜିମିଞ୍ଜିଆ ଅନ୍ଧାର। ଚକ ଏବେ ଲାଗିଗଲା, ଗାଡ଼ି ଏବେ ଠିକ୍ ହେଇଗଲା, ଆମେ ଚାଲିଲୁ ପୁଣି ଥରେ। ଦେଖ, ଏଇଠୁ ପାହାଡ଼ର ଭିଉଟା କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ହିଁ ଲାଇଟ୍। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକରେ, ଦେଖିକି ତ ଜାଣିପାରୁଥିବେ। ଆମେ ଦିନ ସାରା ଭଲସେ କିଛି ଖାଇନୁ ବୋଲିକି ଚିକେନ୍ ବିରିୟାନୀ ଆଉ ଚିକେନ୍ ହାଇଦ୍ରାବାଦୀ ବିରିୟାନୀ ମଗେଇଥିଲୁ ଜୋମାଟୋରୁ। ଦେଖ, ଆମ ଖାଇବା ଆସିଯାଇଛି। ଆମେ ପାହାଡ଼କୁ ଯାଇଥିଲୁ ବେଳେ ବି ଶୁଖିଲା ଖାଇବା ବ୍ରେଡ଼୍ ଫ୍ରେଡ଼୍ ନେଇଥିଲୁ, କିନ୍ତୁ କିଛି ଖାଇଲୁନି। କ'ଣ ପାଇଁ ନା ପାହାଡ଼ ଦେଖିକି ଆଉ ବରଫ ଦେଖିକି ନା ଭୋକ ମରିଗଲା। ଏଇଠି ଦେଖ, ଆଳୁଟା କେମିତି ନାଲି ରଙ୍ଗର ଦେଇଛି ଆଉ ଚିକେନ୍ ପିସ୍ ତ କତା ପିସ୍ ପୁରା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ, ଦେଖିକି ତ ଜାଣିପାରୁଥିବେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।